ସମୟ ଧରିବ ନା ସାଲ ମସିହାକୁ ବାଦ ଦେଇଦେବ, କେବଳ ଅଙ୍କ ଭୋଗ ହେବ। ଡାହାଣ ପଟେ ଯେଉଁ ସଂଖ୍ୟା ଥିବ, ଯେଉଁ ମସିହା ଚାଲିଥିବ 2025, ସାଲକୁ ମସିହାକୁ ବାଦ ଦେଇଦେବ, କେବଳ 25 କି ତାକୁ ଅଙ୍କ ବୋଲି ଭାବିକି ତୁମେ ମାଳିକାର ହିସାବ କରିବ। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, 25 ମସିହାରେ କ'ଣ ହବ ନା ମହାପୁରୁଷ କହୁଛନ୍ତି ସ୍ଵର୍ଣ୍ଣ ସିଂହାସନ ମଣି ମୁକୁଟ ଗୋଟିଏ ଜାଗାରୁ ବାହାରିବ। କୋଉ ଜାଗା ନା ଦ୍ୱାପର ଯୁଗରେ ସାନ୍ଦୀପନି ମୁନି କରିଲେ ଯହିଁ ଆଶ୍ରମ, ପଦ୍ମ ବୋଲ ବୋଲି ତହିଁ ବିଶ୍ରାମିଲେ ପ୍ରଭୁଙ୍କ ସ୍ଥାନ ବିଶ୍ରାମ।
ପ୍ରଭୁଙ୍କ ସ୍ଥାନ ବିଶ୍ରାମ ହେ ସୁଜନେ, ପ୍ରଭୁଙ୍କ ସ୍ଥାନ ବିଶ୍ରାମ, ପ୍ରଭୁଙ୍କ ସ୍ଥାନ ବିଶ୍ରାମ ହେ ସୁଜନେ, ପ୍ରଭୁଙ୍କ ସ୍ଥାନ ବିଶ୍ରାମ।
ଜ୍ଞାନୀଗୁଣୀ ମଣ୍ଡଳୀ, ଅନେକ ଋଷିମୁନିମାନଙ୍କର ଆଶ୍ରମ ସ୍ଥଳ ସ୍ଥାନ ପୁରାଣ ଶାସ୍ତ୍ରରେ ଅନେକ ବର୍ଣ୍ଣିତ ହେଇଅଛି। ମାଳିକାରେ ମଧ୍ୟ ପଞ୍ଚସଖା ମାନେ କୋଉ ଋଷି, ବିଶ୍ୱାମିତ୍ର ଋଷି କି ଅତ୍ରି ଋଷି, ଅଗସ୍ତ୍ୟ ଋଷି, ସାନ୍ଦୀପନୀ ଋଷି, ଏମାନଙ୍କର ସବୁ ଆଶ୍ରମ ସ୍ଥଳ କୋଉଠି ଥିଲା ଇଏ ଉତ୍କଳ ଭୂମିରେ, ତାର ମଧ୍ୟ ନିରୂପଣ କରିଛନ୍ତି ବା ତାର ମଧ୍ୟ ଆଲୋଚନା କରିଛନ୍ତି ମାଳିକାରେ। ଲୋକମାନଙ୍କୁ, ସମାଜର ଲୋକମାନଙ୍କୁ ଜଣେଇଛନ୍ତି ମାଳିକା ଶାସ୍ତ୍ରରେ ଲେଖିକିରି କୋଉ ଋଷିଙ୍କର ଆଶ୍ରମ ଅମକେଇ ଜାଗା, ସେ ଅମକେଇ ଋଷିଙ୍କର ସେଟା ଆଶ୍ରମ ସ୍ଥଳ। ଏ ଜାଗା ଏଠି ହେଉଛନ୍ତି ଅମକେଇଙ୍କର ଆଶ୍ରମ ସ୍ଥଳ, ଆଶ୍ରମ ଥିଲା। ସେଠି ବାଲ୍ମୀକି ଋଷିଙ୍କର ଆଶ୍ରମ ଥିଲା। ରାଉରକେଲା ସେଠି ବେଦବ୍ୟାସ ପୀଠ, ବେଦବ୍ୟାସଙ୍କର ସେ ପୀଠ। ଏସବୁ ମାଳିକାରେ ମଧ୍ୟ ଅନେକ ଲେଖା ଅଛି, ପଞ୍ଚସଖା ମାନେ ଲେଖିଛନ୍ତି। ସେଇଭଳି ସାନ୍ଦୀପନୀ ଋଷି କିଏ ଥିଲେ ନା ଭଗବାନ କୃଷ୍ଣଙ୍କର ଯିଏ ହେଉଛନ୍ତି ଗୁରୁ, ଭଗବାନ କୃଷ୍ଣଙ୍କର ଗୁରୁ ଦ୍ୱାପର ଯୁଗରେ ଥିଲେ ସାନ୍ଦୀପନୀ ଋଷି ନୁହେଁ। ସେଇ ସାନ୍ଦୀପନୀ ଋଷିଙ୍କର ଆଶ୍ରମ କୋଉଠି ଥିଲା? ଯୋଉଠି ଭଗବାନ କୃଷ୍ଣ ଶିକ୍ଷା ଲାଭ କରୁଥିଲେ, କୋଉଠି ଥିଲା ସେ ଗୁରୁକୁଳ? ଆଜିର ମାଳିକାରେ ଶିଶୁ ଅନନ୍ତ ଯାହା କହିଛନ୍ତି ଆମେ ତାହାର ଆଲୋଚନା କରୁଛେ ଯେ ଦ୍ୱାପର ଯୁଗରେ ସାନ୍ଦୀପନୀ ମୁନି କରିଲେ ଯହିଁ ଆଶ୍ରମ, ଯୋଉଠି ଆଶ୍ରମ ଦ୍ୱାପର ଯୁଗରେ କରିଥିଲେ, ଆଉ ସେଇ ଜାଗାରୁ ସ୍ଵର୍ଣ୍ଣ ସିଂହାସନ ଆଉ ମଣିମୟ ମୁକୁଟ ମାଟି ତଳୁ ବାହାରିବ। କେତେବେଳେ ବାହାରିବ ନା 25 ମସିହା ବିଂଶ ପାଞ୍ଚ ପୁଣ, ବିଂଶ ପାଞ୍ଚ କହିଲେ 25, 2025 ମସିହାରେ ସେଠି ବାହାରିବ ଏଇ ଦୁଇଟି ଅମୂଲ୍ୟ ସ୍ଵର୍ଣ୍ଣ ସିଂହାସନ, ସୁବର୍ଣ୍ଣ ସିଂହାସନ ଆଉ ମଣିମୟ ମୁକୁଟ। ସେ ଜାଗାଟା କୋଉଟା କହିଲେ ଜାଣିଛନ୍ତି? ଗୀତାରେ ଲେଖା ଅଛି ନା? ଭାଗବତରେ ଲେଖା ଅଛି ନା? ଏ କଥା ରାମାୟଣ ଲେଖା ଅଛି ନା? ଆଉ ତାହେଲେ ମହାଭାରତରେ ଲେଖା ଅଛି ନା? ତାହେଲେ ପୁରାଣ ଶାସ୍ତ୍ରରେ ନା? ତାହେଲେ କୋଉଥିରେ ଲେଖା ଅଛି ଏ କଥା? ମାଳିକାରେ ଲେଖା ଅଛି। ସୁଧେଜାନି, ମାଳିକାରେ ଲେଖା ଅଛି ସେ ସାନ୍ଦୀପନୀ ମୁନିଙ୍କର ଆଶ୍ରମ କୋଉଟା ଥିଲା ଦ୍ୱାପର ଯୁଗରେ, ବର୍ତ୍ତମାନ ସେଇଟା କୋଉଠି ଅଛି, ସେ ସ୍ଥାନଟା କୋଉଟା ବର୍ତ୍ତମାନ ସମୟରେ, ଆଉ ଯୋଉଠୁ ସୁବର୍ଣ୍ଣ ସିଂହାସନ, ସ୍ୱର୍ଣ୍ଣ ସିଂହାସନ, ମଣିମୟ ମୁକୁଟ ବାହାରିବ ମାଟି ତଳୁ ଏଇ 25 ମସିହାରେ, 2025 ମସିହାରେ ବାହାରିବ। ତାହେଲେ ହେ ଜ୍ଞାନୀ ଗୁଣୀ ମାନେ, କୋଉଠି ଅଛି ସେ ସ୍ଥାନଟା କୋଉଟା ନା ପଦ୍ମବନ ବୋଲି ତହିଁ ବିଶ୍ରାମିଲେ ପ୍ରଭୁଙ୍କ ସ୍ଥାନ ବିଶ୍ରାମ। ତାହା ହଉଛି ପଦ୍ମବନ। ଆଉ ସେ ପଦ୍ମବନଟା କୋଉ ଜାଗାରେ ବର୍ତ୍ତମାନ ଓଡ଼ିଶା ଭୂଖଣ୍ଡରେ ରହିଛି? ଏ ଓଡ଼ିଶା ମାଟିରେ, ଓଡ଼ିଶାରେ ପଦ୍ମବନଟା କୋଉ ଜାଗାରେ ଅଛି, କୋଉ ଜିଲ୍ଲାରେ ଅଛି? ଏ କଥା ମାଳିକାରେ ମହାପୁରୁଷ କଣ ଲେଖିଛନ୍ତି ଜ୍ଞାନୀଗୁଣୀ ମଣ୍ଡଳୀ? କହିଲେ ପରୀକ୍ଷିତ ନୃପ ଶାସନ କାଳରୁ ନେମାଳ ବଟ ରହିଛି, ସେହି ବୃକ୍ଷ ସ୍ଥଳେ ଚାଣକ୍ୟର ବଂଶ ସବଂଶ ନାଶ ହୋଇଛି, ସବଂଶ ନାଶ
ହୋଇଛି ହେ ସୁଜନେ, ସବଂଶ ନାଶ ହୋଇଛି, ସବଂଶ ନାଶ ହୋଇଛି ହେ ସୁଜନେ, ସବଂଶ ନାଶ ହୋଇଛି।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ମହାପୁରୁଷ ଲେଖିଲେ, କହିଲେ ପରୀକ୍ଷିତ ନୃପ ଶାସନ କାଳରୁ ସେ ସ୍ଥାନଟି ଏବେ ବି ଅଛି। ପରୀକ୍ଷିତ ରାଜା ଶାସନ କରିଥିଲେ ଦ୍ୱାପର ଯୁଗରେ, ନାଇଁ? ସେ ସମୟରୁ ସେ ଜାଗା ବର୍ତ୍ତମାନ ଅଛି। ଆଉ ଯୋଉ ସ୍ଥାନଟି, ଯୋଉ ସ୍ଥାନରେ, ଯୋଉ କ୍ଷେତ୍ରରେ ଯେ ଚାଣକ୍ୟର ବଂଶ ସମୂଳେ ମଧ୍ୟ ନାଶ ହେଇଛି, ତାହେଲେ ସେ ସ୍ଥାନଟା ପଦ୍ମବନ ସ୍ଥାନ, ପଦ୍ମବନ ପୀଠ କୋଉଟା ଓଡ଼ିଶା ଭୂଖଣ୍ଡରେ, ଯାହାର ମାହାତ୍ମ୍ୟ ମହିମା ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ମବନ ମାହାତ୍ମ୍ୟରେ କହିଛନ୍ତି। କଣ କହିଲେ? କହିଲେ ସେହି ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ, ଯୁଗାନ୍ତରୁ ରହିଛି କହୁନୁ ଭିନ୍ନ।
ଯୁଗ ଯୁଗାନ୍ତରୁ ରହିଛି କହୁଁ
ଭିନ୍ନ, ଯୁଗ ଯୁଗାନ୍ତରୁ
ରହିଛି କହୁଁ ଭିନ୍ନ।
କହିଲେ ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ। ବୈକୁଣ୍ଠ, ଆଉ ବୈକୁଣ୍ଠରେ କିଏ ବାସ କରନ୍ତି କହିଲେ? ଆମେ ତ ଅଳ୍ପ ବହୁତ ଜାଣିଛେ ନା, ଯଦି ପୁରାଣ ପଢିଛେ ନିଶ୍ଚିତ ଜାଣିଛେ। ବ୍ରହ୍ମାଙ୍କର ନିବାସ ସ୍ଥଳୀକୁ କଣ କହନ୍ତି? ବ୍ରହ୍ମଲୋକ। ଶିବଙ୍କର ନିବାସ ସ୍ଥଳୀକୁ କଣ କହନ୍ତି? କୈଳାସ। ତ ସେଇଭଳି ବିଷ୍ଣୁଙ୍କର ନିବାସ ସ୍ଥଳୀକୁ କଣ କହନ୍ତି ନା ବୈକୁଣ୍ଠ। ବୈକୁଣ୍ଠ ନିବାସୀ ହେଲେ ଭଗବାନ ବିଷ୍ଣୁ। ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ମବନ ପୀଠକୁ ବୈକୁଣ୍ଠ ସହିତ ସମାନ କରିଦେଇଛନ୍ତି। ଇଏ ସମତୁଲ ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ, କେବଳ ଏ କଳି ଯୁଗରେ ନୁହଁ, ଯୁଗ ଯୁଗାନ୍ତରୁ ରହିଛି, ତହୁଁ ନୁହେଁ ଭିନ୍ନ। ଯୁଗ ଯୁଗାନ୍ତରୁ ଏଇ ପଦ୍ମବନ ପୀଠ ରହିଛି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। ଆଉ ପୁନଶ୍ଚ ତାର ମାହାତ୍ମ୍ୟ ମହିମା କଣ କହିଲେ? ଯୋଉଠୁ ସୁବର୍ଣ୍ଣ ସିଂହାସନ ବାହାରିବ, ଯେଉଁ ପଦ୍ମବନ ପୀଠରୁ ଦିନେ କଣ ବାହାରିବ ନା ମଣିମୟ ମୁକୁଟ ମଧ୍ୟ ବାହାରିବ। ସେ ପୀଠର ମାହାତ୍ମ୍ୟ ମହିମା ଆଉ କଣ ମହାପୁରୁଷ କହିଲେ ନା ବଟ ମୂଳେ ବିଜେ କରିଛି ପ୍ରଭୁ ଜଗତ ନାଥ, ମସ୍ତକ ଉତାରି ଅଛନ୍ତି ତଥି ପରେ ଅନନ୍ତ, ତଥି ପରେ ଅନନ୍ତ ବାବୁ, ତଥି ପରେ
ଅନନ୍ତ,
ତଥି ପରେ ଅନନ୍ତ ବାବୁ,
ତଥି ପରେ ଅନନ୍ତ।
ମହାପୁରୁଷ କହିଲେ ରାମଚନ୍ଦ୍ରରେ ଇ ସେଇ ବଟମୂଳେ ବିଜେ କରିଛି ପ୍ରଭୁ ଜଗତନାଥ। ସେଇ ପଦ୍ମବନ ପୀଠ ଯୋଉ ବଟ ରହିছে ନା, ସେ ବଟ ମୂଳରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ବିରାଜମାନ କରିଛନ୍ତି। ଯଦି ଆମେ ଚେତନା ଚୈତନ୍ୟ ଶକ୍ତି ଯଦି ବଢ଼େଇବା ବା ଚେତନା ଶକ୍ତିକୁ ବଢ଼େଇବା, ନିଜର ଅନ୍ତର୍ଦୃଷ୍ଟି ଯଦି ଦେଖିବା ବା ଭାବନାରେ ଯଦି ଦେଖିବା ନା, ତାହେଲେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଆମକୁ ସେଇ କ୍ଷେତ୍ରରେ ଦର୍ଶନ ଦେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କୁ କହୁଛନ୍ତି, ବାବୁରେ ସ୍ୱୟଂ ମହାପ୍ରଭୁ ଏଠାରେ ତୁମକୁ ଦର୍ଶନ ଦେବେ, କାହିଁକିନା ଏଇଠାରେ ଜଗତନାଥ ବିରାଜମାନ ହେଇଛନ୍ତି। ଆଉ ମସ୍ତକ ଉତ୍ତାରରେ ଅଛନ୍ତି ତଥି ପରେ ଅନନ୍ତ, ଅନନ୍ତ କଲେ ଶେଷନାଗ, ତା ଉପରେ ମସ୍ତକ କହିଲେ ତାଙ୍କର ଫଣା ଟେକିକି ଅଛନ୍ତି ମହାପ୍ରଭୁଙ୍କର ଉପରେ। ଅନନ୍ତ ଶୟନରେ ପ୍ରଭୁ ଯେଉଁ ଶୁଅନ୍ତି ତାଙ୍କ ମଥା ଉପରେ ଅନନ୍ତ ଫଣା ଟେକିକି ଛାଇ କରିଥାଏ। ତେଣୁ ମହାପୁରୁଷ କହୁଛନ୍ତି ଏଇଠାରେ ସେଇ ଜଗତର ନାଥ ଜଗନ୍ନାଥ ଅଛନ୍ତି। ଆଉ ଯେଉଁ ଜଗନ୍ନାଥ ନୀଳାଚଳ କ୍ଷେତ୍ରରେ ସିଏ କଣ ଏଠି ଅଛନ୍ତି? ହଁ, ମହାପୁରୁଷ କହିଛନ୍ତି ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଉ ଏ ପଟ୍ଟା ମଡ଼ାଣରେ ପଦ କଣ ଆମେ ଆଲୋଚନା କରୁଛେ ନା ସ୍ଵର୍ଣ୍ଣ ସିଂହାସନ ମାଣିକ୍ୟ ମୁକୁଟ ତା ତଳେ ହୋଇଛି ସାର।
ଜୟ।
ସୁବର୍ଣ୍ଣ ସିଂହାସନ ମଣିମୟ ମୁକୁଟ ରହିଛି ଗୋଟିଏ ସ୍ଥାନରେ। କୋଉ ସ୍ଥାନରେ ନା ସାନ୍ଦୀପନୀ ଋଷିଙ୍କର ଆଶ୍ରମ ସ୍ଥଳରେ। ସେ ସାନ୍ଦୀପନୀ ଋଷିଙ୍କର ଆଶ୍ରମ ଯୋଉଟା ଦ୍ୱାପର ଯୁଗରେ ଥିଲା, ତା କଳି ଯୁଗରେ କୋଉ ସ୍ଥାନରେ ରହିଛି ସେ ବିଷୟ ଆମେ ଆଲୋଚନା କରୁଛେ। ମହାପୁରୁଷ କହୁଛନ୍ତି ସେଇ ବଟ ମୂଳରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଅଛନ୍ତି। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ ଜଗନ୍ନାଥ ତ ପୁରୀରେ ଅଛନ୍ତି, ଶ୍ରୀକ୍ଷେତ୍ର ଧାମରେ ଅଛନ୍ତି, ନୀଳାଚଳ କ୍ଷେତ୍ରରେ, ଆଉ ସେଠି ଅଛନ୍ତି, ଏଠି କଣ ସେଇ ଜଗନ୍ନାଥ ଅଛନ୍ତି?
ଯେଉଁ ଜଗନ୍ନାଥ ସେଠି ଅଛନ୍ତି, ସେଇ ଜଗନ୍ନାଥ କ'ଣ ଏଠି? ସେଠି ଆମେ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରୁଛେ ଯାଇକି, ତାଙ୍କୁ କ'ଣ ଏଇ ବଟମୂଳେ ଆମେ ଦର୍ଶନ କରିପାରିବା ନା? ହଁ ନା, କେମିତି ଦର୍ଶନ କରିବା? ନା, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ।
ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ, ସେହି ଜଗନ୍ନାଥ